ସେଭେନ୍ କ୍ଲାସ୍ ପିଲାମାନେ, ତୁମର ବିଜ୍ଞାନ କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ, ଏବାଉଟ୍ରେ ଲିଙ୍କ୍ ଅଛି, ହେଲା କି? ସେଠି ପ୍ରଶ୍ନ ସହିତ ତାର ଉତ୍ତର ବି ଦିଆଯାଉଛି। 100% ରିଏଲ୍, ତୁମ ଟେନସନ୍ ନେବନି, ଯିବ ପରୀକ୍ଷାରେ ଲେଖିବ, ଜମା ଟେନସନ୍ ନିଅନି, ହେଲା। ସେଭେନ୍ କ୍ଲାସ୍ ବିଜ୍ଞାନ କ୍ୱେଶ୍ଚନ୍ ଆନ୍ସର୍ ଗ୍ରୁପରେ ରହୁଛି। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ମାଙ୍ଗାନିଜର ପ୍ରତୀକ କ'ଣ? ଅଧାତୁର ଉଦାହରଣ ଦେବ। ମେଣ୍ଢାଠାରୁ ଉତ୍ତମ ପଶମ ମିଳେ କିଏ ଦିଏ? ବଦହଜମି ହେଲେ କେଉଁଥିରେ ଉପଶମ ମିଳେ? ଛତୁ ଓ ଫିମ୍ପି କାହାର ଉଦାହରଣ? କେଉଁ ମୃତ୍ତିକାରେ ଅତିଶୀଘ୍ର ଜଳ ଶୋଷଣ ହୁଏ? କାଗଜି ଲେମ୍ବୁ ରସରେ କେଉଁ ଅମ୍ଳ ଥାଏ? ଖାଦ୍ୟ ପ୍ରସ୍ତୁତି ପାଇଁ ଉଦ୍ଭିଦ କେଉଁ ବାଷ୍ପକୁ ବ୍ୟବହାର କରେ? କେଉଁ ରଙ୍ଗ ଅଧିକ ତାପ ବିକିରଣ କରେ? କେଉଁ ଅମ୍ଳ ମାଂସପେଶୀର ବ୍ୟଥାର କାରଣ ହୋଇଥାଏ? ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, 2 ମାର୍କ ବିଶିଷ୍ଟ। ବୃକ୍ଷରୋପଣ ଉପରେ ଅଧିକ ଧ୍ୟାନ କାହିଁକି ଦିଆଯାଉଛି? ରେଶମ କୀଟର ଜୀବନଚକ୍ର। ଚୂନପାଣି ସହିତ ଅଙ୍ଗାରକାମ୍ଳ ପ୍ରତିକ୍ରିୟା କଲେ କେଉଁ ପ୍ରକାର ପରିବର୍ତ୍ତନ ହେବ ଓ କାହିଁକି? ଏଇଟା ହେଉଛି 2 ମାର୍କିଆ। ଦେଖିବା ନେକ୍ସଟ 3 ମାର୍କ। ଆମେ ଶାଗ ଖାଇଲେ ହଜମ କରିବାରେ ସମସ୍ୟା ହୁଏ କାହିଁକି? ହାତର ଉପଯୋଜନ ଲେଖିବ। ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଲେଖିବ। ତୁମ ସାଙ୍ଗକୁ ଜ୍ୱର ହେଲେ ଥର୍ମୋମିଟର ଦ୍ୱାରା କିପରି ମାପିବ, ତାର ବି ଉତ୍ତର ଲେଖିବ। 3 ମାର୍କ ଏଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲଙ୍ଗ କ୍ୱେଶ୍ଚନ୍। ଲାଟିନ୍ ନାମ ଓ ପ୍ରତୀକ ଲେଖିବ। ସୋଡ଼ିୟମ, ପଟାସିୟମ, ଲୁହା, ତମ୍ବା। ମୌଳିକ, ଯୌଗିକ ଓ ମିଶ୍ରଣ କ'ଣ? ଉଦାହରଣ ଦିଅ। ତୁମ ଶରୀରରେ ପରିପାକ କ୍ରିୟା ବିଷୟରେ ବର୍ଣ୍ଣନା କର। Thank you.